ଏ ଭଜା ଭଜା ହେଲା, ଏବେ ସକାଳେ ଖିଆ ହବ ନା ପଖାଳ। ଇଏ ଯୋଉ ଆମର ମାଛ ହେଇଛି, ଇଏ ବିହନକୁ କ'ଣ ମସଲା ଦେଇ କରିବୁ?
ଲଙ୍କା।
ଏତେ ନେକା ବିହନ ବାହାରୁଛି ଏବେ? ହାଁ।
ଲଙ୍କା ଗୁଣ୍ଡ, ଲଙ୍କା।
ଆଗେ ମାଛ ଭାଜିବୁ ନା?
ଭାଜିଲେ ସେ ଖାଇବ। ତମେ ଘଣ୍ଟା ଘଣ୍ଟି କର ହେଲା, ମୁଁ ତାକୁ ପକାଏ।
କ'ଣ ଦେବି?
ହଳଦୀ ଗୁଣ୍ଡ, ଲୁଣ, ଲଙ୍କା।
ଏଇ ହଳଦୀ ଗୁଣ୍ଡ।
ତ ଏତେ ଦିଅ, ଲୁଣ ଦିଅ। ଲଙ୍କା ଗୁଣ୍ଡ ଟିକେ ଦିଅ।
ଲଙ୍କାଗୁଣ୍ଡ।
ଦିଅ।
ପୁରା ଆଉ ଦେବି?
ଆଉ ଟିକେ ଦିଅ। ଇଏ କହୁଛି ମଉସା ନମସ୍କାର, ଇଏ କହୁଛି ଦେଇ।
ଓହୋ, ନେ ନେ।
ହଁ, କହ କହ। କହ।
ହଁ, ଟିକେ ଧ, ମୋ ହାତ ଇଏ ହେଇନି।
କହ। ହଁ ବଳି ଓ ହଁ, ନମସ୍କାର। ହଁ, ଫୋନ ଉଠେଇଲା ବା, କୋଉ କତି ଫୋନ କରିଥିଲି। ହଉ ହଉ, ଆଜି ଯିବି। ହଁ। କହୁନୁ। ହେଲା, ମୁଁ ଆଉ କିଛି କହିବି। ହଁ, କହୁନୁ। ସେଇ କଥା ମୁଁ ସେଇ କଥା କହିଲି, ମୋର ସେଇ ଆସିବ ବୋଲି କହୁଛି, କଣ କରିବ? ହୁଁ, ତୋ ବୋଉ ତ କ'ଣ କହିଲା, ଦାସ ପୁଅ, ଦାସ ପୁଅ ଆଉ। ହେଇନି। ଆଉ କ'ଣ କହ ବାୟା?
ବର୍ଷା ଦିନେ ଖାଲି ଯୋଉ ମାଛ ଆଣିଲେ ବିହନ ବାହାରୁଛି, ମାଛ ବିହନ। ଆଜି ମାଛ ବିହନ ଆମର ମସଲା ଦେଇକିରି ଭଜା ହେଇଛି ପୁରା। ଲଙ୍କାଗୁଣ୍ଡ, ହଳଦୀ, ଚିକେନ ମସଲା, ବିଭିନ୍ନ ମସଲା କ'ଣ ଏମିତି ଦିଆ ହେଇକିରି ହେଇଛି ଆଉ ପୁରା ମସଲା ଦିଆ ହେଇକିରି ଆଉ ପିଆଜ ଫିଆଜ କଟା ହେଇକିରି। ଆଉ ଇଏ ମାଛ, ଇଏ ଆଳୁ ଭଜା, କଞ୍ଚା ଲଙ୍କା, ପଖାଳ ମାଡ଼। ପଖାଳ ଆଜି ଖିଆ ହବ।
ଲଙ୍କା। ମାଛ ବିହନଟା ଏକଦମ ଟେଷ୍ଟ ହେଇଛି।